ରାଧେ ରାଧେ। ଆଜି ଥିଲା ରାମନବମୀ। ରାସ୍ତାରେ ଜାଗା ଜାଗାରେ ପୂଜା ଚାଲିଥିଲା, ଯେଉଁଠି ମନ୍ଦିର ଅଛି ଆଉ ଯେଉଁଠି ମନ୍ଦିର ନାହିଁ ବି। ତ ରୋଡ଼ ଟିକେ ଭିଡ଼ ଥିଲା, ଛୁଟି ଥିଲା। ତ ହଜବେଣ୍ଡକୁ କହିଲି, ବହୁତ ଦିନରେ ଆଜି କାମ ଟିକେ ସାରିଦେବା। ଘର ପାଇଁ କିଛି ଜିନିଷ ଆଣିବାର ଥିଲା, ସେଥିପାଇଁ ସନ୍ଧ୍ୟା ହଉ ହଉ କାମ ସାରି ମୁଁ ବାହାରିଗଲି ମାର୍କେଟ। ଆମ ଦେଶର ଅବସ୍ଥା ତ ଆପଣମାନେ ଜାଣିଥିବେ, ଗ୍ୟାସ୍ କେଉଁଠି ବି ମିଳୁନି, ସେଥିଲାଗି ଇଣ୍ଡକ୍ସନ୍ ୟୁଜ୍ କରିବାକୁ ପଡ଼ୁଛି। ଆଉ କିଛି ଦିନ ପୂର୍ବରୁ ଆପଣମାନେ ମୋ ବ୍ଲଗ୍ରେ ଦେଖିଥିଲେ, ମୁଁ ଗୋଟେ ନୂଆ ଇଣ୍ଡକ୍ସନ୍ କିଣିଥିଲି। କିନ୍ତୁ ଇଣ୍ଡକ୍ସନ୍ ପାଇଁ ସେମିତି କିଛି ମାନେ ରୋଷେଇର କୁକୱେର୍ ମୋ ପାଖରେ ନଥିଲା। ଯେଉଁଟା ଅଛି ମୁଁ ସେଇଟା ଚଳାଉଥିଲି, କିନ୍ତୁ ସବୁ କିଛି ନଥିଲା। ତ ସେଥିପାଇଁ ଆମେ ଆସିଥିଲୁ ଗୋଟେ ହୋଲସେଲ୍ ଦୋକାନକୁ, ଯେଉଁଠି ଆମକୁ ବହୁତ ସାରା ଜିନିଷ ମିଳିଗଲା। ଆଉ ତାଙ୍କ ଥ୍ରୁରୁ ଆଉ ଗୋଟେ ଦୋକାନକୁ ବି ଆସିଲୁ, ସେଠୁ ବି କିଛି ସୁନ୍ଦର ସୁନ୍ଦର ଆଇଟମ୍ ଆମେ ନେଲୁ। ଆପଣମାନେ ଦେଖିକି ଜାଣିଥିବେ କେତେ ବଢ଼ିଆ ଜିନିଷ ଅଛି। ବାକି ଏବେ ତ ପାଗ ଟିକେ ଖରାପ ଅଛି। ଜିନିଷ କିଣିକି ଆସୁ ଆସୁ ହଠାତ୍ ଏତେ ଜୋରରେ ପବନ ହେଲା, ତ ଆମେ ପାଖରେ ହଜବେଣ୍ଡଙ୍କର ଅଫିସ୍ ଥିଲା, ତ ସେଇଠିକି ପଳେଇ ଆସିଲୁ। ଆଉ ମୁଁ ଏଠି ହଜବେଣ୍ଡ ଯେହେତୁ ଅଫିସ୍ ଚାବି ଆଣିନଥିଲେ, ତ ଆମେ ଏଠି ବାହାରେ ବସିଥିଲୁ। ଅଧଘଣ୍ଟାରୁ 45 ମିନିଟ୍ ମୋତେ ସେଠି ବସିବାକୁ ପଡ଼ିଲା। ତାପରେ ଯେମିତି ବର୍ଷା ଟିକେ କମିଗଲା, ହଜବେଣ୍ଡକୁ କହିଲି, ଯାଅ ଟିକେ ମୋମୋଜ ହେଲେ ନେଇକି ଆସିବ, ପ୍ୟାକ୍ କରିକି ଘରକୁ ପଳେଇବା। କାହିଁକିନା ବର୍ଷା ପାଗରେ ଗରମା ଗରମ ଚଟପଟା ତୀଖା ବାଲା ମୋମୋଜ ଖାଇଲେ ଆହୁରି ମଜା ଲାଗିବ। ତ ଆମେ ଘରକୁ ପଳେଇ ଆସିଲୁ ଆଉ ସାଙ୍ଗରେ ମୋମୋଜ ନେଇକି ଆସିଲୁ। ଏଠି ମୁଁ ମୋମୋଜ ଖାଉଥିଲି। ବାସ୍, ଏମିତି ଥିଲା ମୋର ଆଜିର ଇଭିନିଂ। ଆପଣଙ୍କୁ ମୋ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।